ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ତ ଥିବେ ନିଶ୍ଚିତ, ମୁଁ ଜାଣୁଛି କି, କିନ୍ତୁ ମୁଁ ବିଲକୁଲ ବି ଭଲ ନାହିଁ। ଦେଖୁଥିବେ ଆପଣମାନେ ମୋ ଫେସ୍ରୁ, କିନ୍ତୁ ମୋ ଦେହ ବିଲକୁଲ ଭଲ ନଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି କି ଆପଣମାନଙ୍କୁ ପୋଷ୍ଟ କରିପାରୁନଥିଲି। ଲାଷ୍ଟ ଭିଡ଼ିଓ ବନେଇଥିଲି ଯାଇକି ସେକେଣ୍ଡ ପାଳିର ଚୈତ୍ର ମଙ୍ଗଳବାର ଓଷାଠାରୁ, ତାପରଠାରୁ ମୁଁ ଭିଡ଼ିଓ ହିଁ ବନେଇନି, କାରଣ ମୋ ଦେହ ବିଲକୁଲ ଭଲ ନଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ମୁଁ ପଳେଇ ଆସିଲି ଟିକେ, ମୁଁ କହିଲି ନା ଯାଉଛୁ ଆଜି ଟିକେ ମୁଁ ଭିଡ଼ିଓ ବନେଇବି। ବହୁତ ଦିନ ହେଲା ମୁଁ ତ ଭିଡ଼ିଓ ବନେଇନି, ଆଜି ଯାଉ ଟିକେ ଭିଡ଼ିଓ ବନେଇବି। ମୋତେ ଯେମିତି ଟିକେ ଭଲ ଲାଗିଛି, ମୁଁ ସେଠୁ ପଳେଇ ଆସିଲି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ ବନେଇବା ପାଇଁକି। ହେଲେ ମୁଁ ଆଜି ଦିନ ସାରା କି କି କାମ ରହୁଛି ତାହା ବି ଦେଖିବି। ଯଦି ବି ମୋତେ ଭଲ ଲାଗିଲା ତାହେଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ମାନେ ଦିନ ସାରା ଆଜି କି କି କାମ ରହୁଛି ତାହା ଆପଣଙ୍କୁ ସବୁ ଦେଖେଇବି। ଯଦି ବି ମୋତେ ବେଶୀ ଖରାପ ଲାଗିଲା ତାହେଲେ ମୁଁ ଆଉ ଭିଡ଼ିଓ ବନେଇବିନି ଆଜି। ଦେଖିବା କ'ଣ ହେଉଛି। ଯଦି ମୁଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି ସାଙ୍ଗସାଥିମାନଙ୍କ ସହିତ କରିନିଅନ୍ତୁ। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି ଭିଡ଼ିଓ, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ରହିଲି, ଚାଲନ୍ତୁ ଯିବା ଦେଖିବା କି କି କାମ ରହୁଛି, ଦେଖିବା କରିବା। ଏଇ କଢ଼ାରେ ମୋର ପୋଟଳ ଆଳୁ ତରକାରୀ ହେଇଥିଲା। ଏଇ କଢ଼ାରେ ମୁଁ ଭାଜି ଦେଉଛି କଲରା। ମୋର ଏଠି ପୋଟଳ ଆଳୁର ତରକାରୀ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଏଠି ମୋର ଡାଲି ରହିଛି। ଗୁଡୁ ଏଠି ବସି, ଗୁଡୁ ଟିକେ ଅନେଇଲୁ ବାବାଲି।
ହଉ।
ହଉ, ଲେଖିଦେ, ପାଠ ଲେଖିଦେ। ହଉ, ପାଠ ଲେଖ, ପାଠ ଲେଖ। ଗୁଡି ବି ଏଠି ବସିଛି। ଗୁଡି ବାୟାଣୀ ବାତୁଳି ହେଇଯାଉଛି, ମୁଣ୍ଡ ବାନ୍ଧିଲା ବେଳକୁ ଖୋଲିକି ଫୋପାଡ଼ି ଦଉଛି ସବୁ।
ମୁଣ୍ଡ ତ ବାନ୍ଧିଲି ମୁଣ୍ଡ ଖରାପ ହେଇଯିବ।
ହଉ ହଉ, ପାଠ ଲେଖ। ସେ ବାନ୍ଧିଲେ ତା ଚୁଟି, ସେ ତା ମୁଣ୍ଡ ଖରାପ ହେଇଯିବ। ପାଠ ଲେଖ, ପାଠ ଲେଖ, ପାଠ ଲେଖ।
ଅଙ୍ଗୁର ଦିଅ ମାମା, ମତେ ଭଲ ଭଲ ଅଙ୍ଗୁର କରିଦେ।
ନିଅ। ଗୁଡୁ ଗୁଡିଙ୍କର ଖାଇବା ରେଡ଼ି। ଦେଖନ୍ତୁ, ପୋଟଳ ଆଳୁ ତରକାରୀ, ଏ ଡାଲି, ପୋଟଳ ତରକାରୀ, ଭେଣ୍ଡି ଟମାଟର, ଭାତ, କଲରା ଭଜା ଆଉ ଗୋଟେ ଆଳୁ ସିଝା। ଗୁଡି ଏଠି ବସିଛି। ଗୁଡୁ ବାବା ଅନେଇଲୁ ଟିକେ ବାବାଲି। ଗୁଡି ବସ ଆସିକି ମାମା। ଗୁଡି ବି ଏଠି ଆସିକି ବସିଗଲା। ଗୁଡି ନ କିରୁ ଗୁଡି ରାଗିଗଲା, ତାପରେ ଗାଳି ହେଲା ବୋଲିକି ରାଗି ଯାଇଛି ଗୁଡି ନାନୀ। ଗୁଡୁ ଭାଇଆ ଖୋଇଦିଏ ସାରା, ତାପରେ କଥା ହଉଛି। ନେ ଗୁଡି ମାମୁନୁ।
ले लो हमारे इंजेक्शन। अरे, इसमें चॉकलेट है। हाँ, ले लो।
ଚିକେନ ପକୋଡ଼ା ସେ ଖାଇବେ, ବାହାର କରିଦିଅ। ଆଉ ସେଥିରେ ଖୋଇଦିଅ ବାହାର କରି। ଆଉ ଅଛି ତ ଗୁଡୁ ପାଇଁ ରଖ, ଆଉ ଗୁଡୁ ବି ଖୋଇଦିଅ।
ହୁଁ। ଗୁଡୁ ପାଇଁ ଦେଇଥାନ୍ତୁ।
ଗୁଡି କେମିତି ଲାଗୁଛି?
ବହୁତ ବଢିଆ। ଆଉ ପାଣି କି
ହଁ, ସେ ଖାଇକି ସେଠି ପାଣି ତ ଅଛି ତ ପିଇ।
ପାଣି କା ପାଣି ଦେଖା।
ଗୁଡିକି ଟିକେ ଦେଖନ୍ତୁ, ଗୁଡି କେମିତି ସିନ୍ଦୁର ଫିନ୍ଦୁର ଲଗେଇ ପୁରା ସଜ ହେଇ ପଡିଛି। ଗୁଡିକି ତା ବାବା ଖୁଆଇ ଦଉଛନ୍ତି ଏଠି।
ଦିଅ ଦିଅ।
କେମିତି ଲାଗୁଛି ଗୁଡି? ଘରେ ଅଛି, ପିଇଲେ ହବନି ତୋର। ତାକୁ ହେଲାନି, ସେ ଫ୍ରୁଟି ଯାଇକି ନେଇକି ଆସିଲା, ତ ମନ ଶାନ୍ତି ହେଲା। ଆଉ ଖାଇବୁ ଆସୁନୁ, ବସି ଖାଇଦେ, ବାବା ଖୁଆଇଦେବେ ଯା। ମୋର କପଡ଼ା ପଡ଼ିଛି ସବୁ, ସ୍ୱେଟର ଫୋଟର ପଡ଼ିଛି, ତାକୁ ସଫା ହେଉଛି। ପାଣି ମୁଁ ଖୋଲିଥିଲି, ପାଣି ବାଥରୁମରେ ସଫା ହେଉଛି ମୋର ଏଠି। ଡ୍ରାଏ ହେବା ପାଇଁ ରହିଲାଣି ସେଟା। ଏଠି ମୋର ମଟର ତାକୁ ବତୁରେଇଥିଲି, ମଟର ଆଳୁର ତରକାରୀ ବନେଇବି ଆଜି। ଦେହଟା ମୋର ବିଲକୁଲ ଭଲ ଲାଗୁନି, କ'ଣ କରିବି? ଦେହ ତ ମୋତେ ଭଲ ଲାଗୁନି ବିଲକୁଲ, ହେଲେ ବି କାମ କରିବାକୁ ତ ପଡ଼ିବ। ମୁଁ ଯାଉଛି ଯିବି, ମଟର ସିଝେଇକି ଆସିଥିଲି ଯେମିତିକି ଦେଖେଇଥିଲି, ତାକୁ ତରକାରୀ ବନେଇବି। ସୋୟାବିନ୍ ଆଳୁର ତରକାରୀ ପୁଣି କରିବି ଗୁଡୁ ଗୁଡିଙ୍କ ପାଇଁ, ରୁଟି ବନେଇବି। ତାଙ୍କୁ ଟିକେ ପାଠ ପଢ଼େଇକି ଛାଡ଼ିଲି, ଏବେ ସେ ଉଠିକି ଗଲେ। ମୁଁ ଯାଉଛି ଯିବି, ଖାଇବାକୁ ବନେଇବି ତାଙ୍କ ଦୁଇ ଜଣଙ୍କ ପାଇଁ, ଆମର ବି ବନେଇବି। ବନେଇକି ଆସିସାରେ ଚାଲନ୍ତୁ ଯିବା। ରୋଷେଇ କଲା ବେଳକୁ ମୁଁ ଆପଣଙ୍କ ସହିତ ଭେଟୁଛି। ମୋର ଦି ଜାଗା କ୍ଷୀର ବସିଲା। ସୋୟାବିନ୍ ତରକାରୀ ବନେଇବି ଟିକେ ଗୁଡୁ ଗୁଡିଙ୍କ ପାଇଁ।
ପିମ୍ପୁଡ଼ି ମାଣ୍ଡ ଅଛି ଆଉ ପିମ୍ପୁଡ଼ି ମାଣ୍ଡ ଅଛି ତା ଦେହରେ, ପିମ୍ପୁଡ଼ି ମାଣ୍ଡ ଆଉ।
ଏଇଟା ଗୁଡୁ ଗୁଡିଙ୍କର ସୋୟାବିନ୍ ଆଳୁର ତରକାରୀ ବନେଇ ନେଲି ତାଙ୍କ ପାଇଁ।
ସେ ଖାଇବେ। ଦେଖନ୍ତୁ, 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 ଗୁଡୁ ଗୁଡିଙ୍କର ସୋୟାବିନ୍ ଆଳୁ ତରକାରୀ, ତା ଦେହରେ ମଟର ସିଝେଇଥିଲି ଦୁଇଟା ପକେଇ ନେଲି। ତାଙ୍କର ରୁଟି ହବ, ସେ ଖାଇବେ। ଶୁଖା ମସଲା ସବୁ ପକେଇ ଦଉଛି। ମୁଁ ଏଠି ତାୱା ବସେଇ ଦେଲିଣି, ତାୱା ଗରମ ହେଲେ ରୁଟି ବନେଇବି ଏଠି। ମୋର ଏଠି ତରକାରୀ ପୁରା ରେଡି ହେଇଗଲାଣି, ତରକାରୀ ଫୁଟିଗଲାଣି, ପୁରା ରେଡି ମୋର ତରକାରୀ, ମଟର ଆଳୁର ତରକାରୀ। ଏଠି ମୁଁ ରୁଟି ବନେଇ ନେଉଛି ଗୁଡୁ ଗୁଡିଙ୍କ ପାଇଁକି। ମୋର ଏଠି ତରକାରୀ ରେଡି ହେଇଗଲା, ମଟର ଆଳୁର ତରକାରୀ ଦେଖନ୍ତୁ ପୁରା ରେଡି।